ସାର୍ ଭଲ ଗୀତ ଗାଇବା ସହିତ ଭଲ ଚିତ୍ର ହେଲେ କରନ୍ତି ନାଇଁ ପରା? ଏ ପୁରା ସୁଚରଣ କଳାକାର। କିଏ ଅଛି କଳାକାର? ହଁ, ବଢ଼ିଆ ବଢ଼ିଆ। ଏଗୁଡ଼ା ସବୁ ଆପଣ କରିଛନ୍ତି?
ଏଇଟା ହଁ।
ଏ ରେ ରେ।
ଏଇଟା ମାର।
ହଁ।
ଏଇଟା ଚତୁର କୁକୁଡ଼ା।
ହଁ।
ତିନି ସାଙ୍ଗ ଆଗେ।
ହଁ।
ଛେଳି ଡରେ ପାଣିକି। ବକ୍ସି ଜଗବନ୍ଧୁ।
ବଢ଼ିଆ ହେଇଛି। ଆଉ ଏଇଟା ଦେଖି ପିଲାମାନେ ବି ଶିଖିବେ ନାଇଁ କି?
କ୍ରିକେଟ ଖେଳ।
ବାহ, ଏଇଟା କ'ଣ ମୂଷା ନା କ'ଣ? ସେ କାର୍ଟୁନ ଭଳିଆ ହେଇଛି।
ବିଲୁଆ। ଏ କାର୍ଟୁନ ଫିଗରଟା ଦେଇଛି।
ହଁ।
ଏଇଟା ସଂଖ୍ୟା ଜ୍ଞାନ ଉପରେ। ଏଇଟା ଖରା ଦିନର ସାଥୀ। ଖରା ଦିନେ କ'ଣ କ'ଣ ଖାଇବେ?
ହଁ, ତରଭୁଜ, ପଇଡ଼।
କ'ଣ କ'ଣ ଆବଶ୍ୟକ ନିହାତି? ପଗଡ଼ି, ଛତା, ତରଭୁଜ, ଘୋଳ ଦହି, ପଇଡ଼, ଲେମ୍ବୁ, କେକ୍। ଦୀପାବଳି। ଏହା ଗଣିତର।
ଯୋଡ଼ା, ପୁଞ୍ଜା, ଦଶ ନାଇଁ କି?
ହଁ।
ହୁଁ ହୁଁ
ଏଇଟା ଗୋଟେ ବରଷା ପାଠ।
ହୁଁ ହୁଁ
ଇଏ ଶଙ୍ଖି ବିଲେଇ ବୋଲି ଗୋଟେ ପାଠ ଅଛି। ଏଇଟା ଦୀପାବଳି, ରମଜାନର।
ହୁଁ ହୁଁ
ଏଇଥିରେ ସେଭ୍ ଟ୍ରି ଉପରେ ଅଛି। ଇଏ ଗୋଟେ ଏକ କ୍ଲାସର ପାଠଟା।
ହୁଁ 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 ହୁଁ
ଟୁନା ଟୁନି ଭାଇ ଭଉଣୀ। ପୁରା ସିରିଏଲରେ ଅଛି। ଆଉ ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅଜା।
ଚାଉଳ ଚୁନା। ବାহ ବାହ।
କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ।
ବସ।
ଚଉକି କଲା କଟ କଟ, ବାଘ ମାମୁଁ ଛଟ।
ଛୋଟ ପିଲାମାନେ ବଢ଼ିଆ।
ଏହା ଗଣିତର। ଏହା ପଜଲ ଗେମ୍।
ହୁଁ ହୁଁ
ଏଇଟା ଅଳଙ୍କାର। କେଉଁ ବସ୍ତୁରୁ, କେଉଁ ପଦାର୍ଥରୁ କେଉଁ ବସ୍ତୁ ତିଆରି ହୁଏ? ସୁନାରୁ ଅଳଙ୍କାର, ମାଟିରୁ ଇଟା।
କାଚରୁ ଗ୍ଲାସ, ଦଉଡ଼ିରୁ
ପ୍ଲାଷ୍ଟିକ, ଲୁହାରୁ କରତ, ଶାବଳ। କାଠ, ମାଟି, ସୁନା, ଲୁହା, ପ୍ଲାଷ୍ଟିକ। ଏଥିରୁ ପୁରା।
ଜ୍ଞାନ ଉଦୟ ହେବା ପାଇଁ ପିଲାମାନଙ୍କର ଏଇଟା ଗୋଟେ
ଏଇଟା ହଇ ସମୁଦ୍ର।
ଓହୋ।
ଏଇଟା ଯୋଉଟାକି ଆମର ଖାଦ୍ୟ ଉପରେ।
ହୁଁ।
ଏ ବାସି ଖାଦ୍ୟ ଖାଇଲେ, ବାସି ଖାଦ୍ୟ ଖାଇବା ଦ୍ୱାରା ଇଏ ରୋଗିଣା ହେଇଛି, ସମୁଦି ଯାଇଛନ୍ତି ଡକ୍ଟର ଡାକିକିରି ଆଉ ବାସି ଖାଦ୍ୟ ନ ଖାଇବା ପାଇଁ ଖାଇବା ଦରବ 50 ବାସି, ଭଣ ଭଣ କରି ମାଛି ଥିଲେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ
ଓହୋ। ପରାମର୍ଶ ଦେଉଛନ୍ତି। କେବେ ନ ଖାଇବ। ବଢ଼ିଆ ହେଇଛି, ଗୋଟେ ସଚେତନ ଇଏଟା ଆଉ ପିଲାମାନଙ୍କୁ।
ଖାଦ୍ୟକୁ ଗରମ କରିବ ନରମ, ଫୁଟାଇ ପିଇବ ପାଣି। ହଇଜା ରୋଗକୁ ଭୟ ନ ରହିବ, କରୁଥିବ ମନ ଜାଣି। ଇଏ ଆମର ବଣ ବଣି। ଡାକିଲା କୁନା ମହୁଲ ଡାଳେ। ତାପରେ ଏଇଟା ବର୍ଷା ଋତୁରେ କ'ଣ ଆମକୁ, ଶୀତ ଋତୁରେ କ'ଣ ଦରକାର, ବର୍ଷା ଋତୁରେ କ'ଣ ଦରକାର, ଇଏ ଗୋଟେ ତାର ଇଏ ଗୋଟେ ସଂଖ୍ୟା ଜ୍ଞାନ ଉପରେ ଅଛି।
ହୁଁ ହୁଁ ହୁଁ
ଏଇଟା ତୃତୀୟ ଶ୍ରେଣୀ, ଦ ର୍ୟାଟ୍ ଆଣ୍ଡ ଲାୟନ୍। ଏଇଟା ମୂଷା ଗୋଟେ ଗପୁଟା। ଜନ୍ତା ଭିତରେ ମୂଷା ଖେଳୁଥିଲା। ସେ ରାଗିବା ପରେ ମୋତେ ଛାଡ଼ିଦିଅ ବୋଲି କହିଛି, "Don't kill me." ତାପରେ ସେ ଜନ୍ତାରେ ପଡ଼ିଯାଇଛି, ସେ ତାର ହେଲ୍ପ କରିଛି, ଜନ୍ତାରୁ କାଟି ମୂଷା କାଟିଛି।
ତାକୁ ସେ ବସେଇ ନେଇଛି ଆଉ ଫ୍ରେଣ୍ଡ ହେଇଯାଇଛି ଆଉ।
ଆଶ୍ଚର୍ଯ୍ୟ ଧରିବା ଜହ୍ନ। କିଛି ମାଙ୍କଡ଼ ଗଛ ଉପରେ ପାଣି ପୋଖରୀ ଭିତରେ ଥିବା ଜହ୍ନ ଦେଖିଲେ, ଜହ୍ନ ଧରିବା ପାଇଁ ଚେଷ୍ଟା କଲେ। ହେଲେ ଯେତେବେଳେ ତଳେ ପଡ଼ିଲା, ଜହ୍ନଟା ହଜିଗଲା।
ହଜିଗଲା।
ତାପରେ ପୁଣି ଗଛ ଉପରକୁ ଗଲେ, ଦେଖିଲେ ସେଥିରେ ଗୋଟେ ମାଙ୍କଡ଼, ତାଙ୍କର ବୟସ୍କ ମାଙ୍କଡ଼ ଦେଖୁଥିଲା। ସେମାନେ କିନ୍ତୁ ଜହ୍ନକୁ ଧରିବା ପୂର୍ବରୁ ଗଛ ଡାଳଟା ଭାଙ୍ଗିଛି, ସବୁ ମାଙ୍କଡ଼ ପୋଖରୀରେ ପଡ଼ିଯାଇଛନ୍ତି। ତାପରେ ଜହ୍ନଟା ଆକାଶରେ ରହେ, ତାର ପ୍ରତିଛବିଟା ଏଇଠି ପଡ଼େ ବୋଲି ସେ ଜାଣିଛି। ଇଏ ଅର୍ଗାନ। ଏଇଟା ଦେଖ, ଆମର ପାଞ୍ଚଟା ଅର୍ଗାନ।
ହଁ, ଅର୍ଗାନ ଯାକ ଅଛି, ହଁ।
ଶ୍ରବଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ।
ସ୍ୱାଦ ଇନ୍ଦ୍ରିୟ।
ସ୍ୱାଦ ଇନ୍ଦ୍ରିୟ।
ଏଇଟାକୁ ଏଥିରେ ଲିଙ୍କ ଅଛି।
କାହାର ଲିଙ୍ଗ?
ମୁଁ ଏଇଠି ଚିତ୍ରଟା ଦେଖେଇଲି ଫୁଲଟାକୁ, ସେ କେମିତି ଜାଣିବ? ଫୁଲର ବାସ୍ନାଟାକୁ ଶୁଙ୍ଘିଲେ ଜାଣିବ।
ବାସ୍ନାଟାକୁ।
ଟିଭି କେମିତି ଦେଖିବ?
ଦେଖିବ।
ଆଖିରେ, ଆଖି ସହିତ ତାର ସମ୍ପର୍କ। ଧୂପକାଠି ଲାଗିଛି, ଶୁଙ୍ଘିକି ଜାଣିବ। ସ୍ୟାଣ୍ଡେଲଉଡ଼ ସେଣ୍ଟଟା ଦିଆହେଇଛି, ମୋବାଇଲ ଶୁଣିଲେ ଜାଣିବ। ଦର୍ପଣ ଦେଖିଲେ ଜାଣିବ। ପଥର ସ୍ପର୍ଶ କରିକି ଜାଣିବ ଏଇଟା କ'ଣ। ଆଇରନ୍ ବକ୍ସ ହିଟ୍ ଅଛି ନା ନାହିଁ ସ୍ପର୍ଶ କରିକି ଜାଣିବ। ଇଏ ସାଉଣ୍ଡ ଶୁଣିକି ଜାଣିବ।
ଶୁଣିବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ କଥା ଜିନିଷ ଏଇ ଦ୍ୱାରା ପିଲାମାନଙ୍କୁ ଜ୍ଞାନ ଉଦୟ ହେଇଯାଏ।
ଏଇଟା କହିଲେ ଦେଖି, କହିଲେ ଦେଖି, ଏଇଟା ଗୋଟେ ପାଠ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି କରିବ ତା ନାମ ପିଲା। ବୋଲେ ସେ ପିଲାଟି କହିବ ଘର ଚଟିଆ। ସେଥିପାଇଁ ତାର କିଛି ଲେଖା ହେଇନି, ଆଗ ସମସ୍ତଙ୍କ ଉପରେ ଅଛି। ତାପରେ ଆମର ଶିଶୁ ବାଟିକା ପିଲା ଅଛନ୍ତି ଆଜ୍ଞା। ହେଲ୍ଦି ଫୁଡ୍ କ'ଣ, ହେଲ୍ଦି ଅନହେଲ୍ଦି, ଏଇଟା ହେଲ୍ଦି ଫୁଡ଼୍ରେ ଦିଆହେଇଛି ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ।
ଓହୋ।
ଆମର ପନିପରିବା, ଫଳ ଆଉ ପରିବା। ପରିବା ଏଥିରୁ କୋଉଟା, ଫଳ କୋଉଟା ଜାଣିବ। ତାପରେ ଏଇଟା ଅଣ୍ଡାଟା ଦେଇଛି, ଏଇଟା ଅଣ୍ଡା କହିଲେ ହବ, ଆଳୁ କହିଲେ ହେଲେ ହବ, କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଟା ହେଉଛି କହିବା ଆଗରୁ କରିବା। ଏଇଟା ଗାନ୍ଧିଜୀଙ୍କ ବିଷୟରେ, ତାଙ୍କ ସ୍ତ୍ରୀ କସ୍ତୁରବାଙ୍କ ବିଷୟରେ ପାଠଟା ଅଛି। ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବା ବେମାରରେ ପଡ଼ିଥିଲେ। ସେ କହିଲେ କି ଅନେକ ଔଷଧ ଖାଇଲା ପରେ ହେଲେ ରୋଗ ଭଲ ହେଲାନି। ଗାନ୍ଧିଜୀ କହିଲେ, ତମେ ଲୁଣ ଖାଇବା ଟିକେ ବନ୍ଦ କରିଦିଅ। କସ୍ତୁରବା ପଚାରିଲେ, ତମେ ମୋତେ କହିବା ଆଗରୁ ଲୁଣ ତ ନ ପକେଇଲେ ତରକାରୀ କି କୌଣସି ଖାଦ୍ୟ ଭଲ ଲାଗିବନି, ତମେ ଆଗେ ଛାଡ଼ିକି ଦେଖ। ସେଇଥିପାଇଁ ଗାନ୍ଧିଜୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଲୁଣ ଖାଇବା ବନ୍ଦ କଲେ। ତାପରେ କସ୍ତୁରବା ହେଲେ ବନ୍ଦ କଲେ। ସେଥିପାଇଁ ଆମେ ଖାଲି କହିଲେ ହେବନି, ତା ଆଗରୁ କରିବାକୁ ପଡ଼ିବ। ନିଜେ କଲା ପରେ କହିବ। ଇଏ ହେଉଛି ପଳା ପଳା ପୃଥିବୀ ଫାଟିଲା, ଇଏ ଗୋଟେ ପାଠ। ଏ ଯେଉଁ ପାଚିଲା ବେଲଟା ପଡ଼ିଗଲା, ସମସ୍ତେ ଦୌଡ଼ିଲେ, ମାତ୍ର କିଏ କ'ଣ ପାଇଁ ଦୌଡ଼ୁଛନ୍ତି କିଏ ଜାଣିନଥିଲେ। ଜଙ୍ଗଲଟା ସାରା ପଶୁ ପକ୍ଷୀ ଦୌଡ଼ିଲେ। ଇଏ ଗୋଟେ ପାଠ ଅଛି। ଏଇଟା କୋଣାର୍କ ମନ୍ଦିର, ଧର୍ମା ବାଂଲା ନରସିଂହ ଦେବ। ତାପରେ ଅଛି ଏଇଟା ବେଲୁନ ବାଲା, ବେଲୁନ ବାଲା, ବେଲୁନ ବାଲା। ଏଇଟା ଚିତ୍ର ଦେଖି କହିବେ। ଏବେ ଯେଉଁ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ ଯେଉଁମାନେ ଜଏନ୍ ହେଇଛନ୍ତି, ଦୁଇଟା ଚିତ୍ର ଅଛି।
କୋଉଟା ତଳେ ଅଛି, କୋଉଟା ଉପରେ ଅଛି।
କୋଉଟା ତଳେ ଅଛି, ବହିଟି ତଳେ ଥିବା ଚିତ୍ରଟି କୋଉଠି ବୋଲେ ସେ ପିଲା ଏଇଟା ଦେଖେଇବ। ବଲ୍ ତଳେ କୋଉଠି ଅଛି, ଉପରେ କୋଉଠି ଅଛି, ଭିତର ବାହାର। ଏଇଟା ଭିତରେ ଅଛି, ଇଏ ବାହାରେ ଅଛି। ପାଖ ଦୂର ଜାଣିବ। ଗଛ ପାଖରେ ବଲ୍ ଅଛି, ଗଛକୁ ଛାଡ଼ିକି ବଲ୍ ଅଛି।
ଛୋଟ ବଡ଼।
ଛୋଟ ବଡ଼ ନାଇଁ, ଏଇଟା ଲମ୍ବା, ଛୋଟ। କେଉଁ ଗାଜରଟା ଲମ୍ବା ଅଛି, କୋଉଟା ଛୋଟ ଅଛି। କେଉଁ ଆମ୍ବଟା ବଡ଼ ଅଛି, କୋଉଟା ସାନ ଅଛି।
ଆମ୍ବ ଛୋଟ।
ବଡ଼ ସାନ ଏଇଟା ଜାଣିବ।
କୋଉ ଗ୍ଲାସଟା ଖାଲି ଅଛି, ଅଧା ଭରି।
ଖାଲି, ଅଧା, ସମ୍ପୂର୍ଣ୍ଣ।
ଏଇଟା ଶିଖିକି ଗଲେ ସେ ଘରେ ପଢ଼ିବ, ସବୁ କହିବ ଆଉ।
ତାପରେ ଏଇଟା ହେଲା ଅଛି କାହାକୁ କାହା ସହିତ ଯୋଡ଼ିବ। ଏଠି ପ୍ୟାଣ୍ଟଟି ଅଛି, ଏଇ ଲାଇନରେ ସାର୍ଟ ଅଛି। ପିଲା ପ୍ୟାଣ୍ଟ ସହିତ ସାର୍ଟ, ବଲ୍ ସହିତ ବ୍ୟାଟ୍, ପେନସିଲ୍ ସହିତ ଇରେଜର, ବାଜା ସହିତ ଗିନି, ଲିପଷ୍ଟିକ୍ ସହିତ ଓଠ, କଣ୍ଟା ସହିତ ହାତୁଡ଼ି, ପାନିଆ ସହିତ ଚୁଟି, ଚଷମା ସହିତ ଆଖି, ଗଛ ପତ୍ର ଅକୁ ଆ ଯୋଡ଼ିବ। ଏଇଟା ସେମିତି ନିତ୍ୟ ବ୍ୟବହାର ପିଲାଟି କ'ଣ କ'ଣ ଏଥିରୁ ବ୍ୟବହାର କରୁଛି ଘରେ।
ବ୍ୟବହାର ଜିନିଷ।
ପ୍ରାୟ ପିଲାଟି ଏସବୁ ଜିନିଷ ବ୍ୟବହାର କରୁଛି। ପ୍ରଥମେ ତ ମୋବାଇଲ ବ୍ୟବହାର କରୁଛି, ମୋବାଇଲ ନଦେଲେ ଖାଇବନି। ତାପରେ ବ୍ରସ୍, ନଖ କଟା ଅଛି, ନେଲ୍ କଟର, ପାନିଆ, ଦର୍ପଣ, ବ୍ୟାଟ୍ ବଲ୍ କାହା ପରେ କାହାକୁ ବ୍ୟବହାର କରୁଛି ସେ କହିବ।
କରେ କଲରା, କରେ କଢ଼େଇ, କରେ କବାଟ, କରେ କଟକ, କରେ କଲରା।
ହଁ, ଇଏ ଶବ୍ଦ କାର୍ଡ଼।
ସେ
ତାପରେ ଏଇଟା 3 କ୍ଲାସ୍ ପିଲାଙ୍କ ପାଇଁ, ଏକକ, ଦଶକ, ଶତକ ଜାଣିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ତାପରେ ଏପଟେ ଅଛି ଯାହା ଅଛି ଆଉ ଆମର ବାଦ୍ୟଯନ୍ତ୍ର, ଭାରତୀୟ ପରମ୍ପରାର ବାଦ୍ୟଯନ୍ତ୍ର।
କ'ଣ କ'ଣ ସେଥିରେ ଅଛି ନାଇଁ କି? ହାରମୋନିୟମ, ତବଲା, ତୁରୀ, ଗିଟାର ସିଟାର ସବୁ ରଖାହେଇଛି।
ଏଇଟା ବୃତ୍ତି ଉପରେ, ଏପଟେ ଅଛି ବୃତ୍ତି।
ଓହୋ ହଁ, କୌଳିକ କାହାର
ଯିଏ ଚୁଟି କାଟୁଛି ତାକୁ କ'ଣ କୁହାଯାଏ, ଯିଏ ହାଣ୍ଡି କରୁଛି ତାକୁ କ'ଣ କୁହାଯାଏ, ଯିଏ ଲୁଗା ସଫା କରୁଛି ସିଲେଇ କରୁଛି, ଝାଡ଼ୁ କରୁଛି, ଇଏ ଶିକ୍ଷୟିତ୍ରୀ।
ଦରଜି, ହଁ। ବଢ଼ିଆ ହେଇଛି ଆଉ। ହୁଁ।
ଏଫଏଲ୍ କର୍ଣ୍ଣର ସେଟା।
ଏଫଏଲ୍ କର୍ଣ୍ଣର।
ପିଲାମାନେ ସବୁ ଆଣିଛନ୍ତି।
ହଁ।
ଯିଏ ଯାହା ଆଣିଲା ସବୁ ସେଠି ତାଙ୍କର ସଜା ହଉଛି।
ବା ବା, ଭେରି ଗୁଡ୍। ସଜିବାରେ ମଧ୍ୟ ଶିଖିଗଲେ ପିଲାମାନେ ବି।
ହଁ।
ଛୋଟ ଖେଳଣା କାର, ଜିଟି ପିଟି, ହାତୀ।
ଡାକିବା। 1 1 2 2 3 3 4 4 5 5 6 6 7 7 8 8 9 9 10 10 11 11 12 12 13 13 14 14 15 15 16 16 17 17 18 18 18 19 19 20 20 20 Very good.
Very good.
ମଶା ଦ୍ୱାରା, ମାଛି ଦ୍ୱାରା ଏସବୁ ମାଧ୍ୟମରେ ବ୍ୟାପୁଛି ରୋଗ। ତ ମଶା ଚୋବେଇଲେ ଯଦି ଆମ ରୋଗ ହେଇଯିବ, ସେ କଥା କହୁନି। ସେ ମଶା ଦେହରେ।